କାଲି ଇଭିନିଂରେ ଆପଣମାନଙ୍କର ଏଏସ୍ଓ ରେଜଲ୍ଟ ଆସିଯାଇଥିଲା। ରେଜଲ୍ଟ ଦେଖିକି ମାଇଣ୍ଡ ହିଁ କିଛି କାମ କଲାନି ୟାର। ପିଲାଙ୍କର ସିଲେକ୍ସନ ମେରିଟ୍ ଲିଷ୍ଟରେ ନାଁ କ'ଣ ପାଇଁ, ମାନେ ରୋଲ୍ ନମ୍ବର କ'ଣ ପାଇଁ ଆସିନି? ଯେତେବେଳେ ପିଲାଙ୍କୁ ପଚାରିଲି ସ୍କୋର କେତେ, 265 ହେଇନି ୟାର, 262, 200 ହେଇନି, 250, 254 କାହାର ହେଇନି। ତ ହେଲା ଭାଇ କାହାର? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ସେ ଯେଉଁ 1100 ମେରିଟ୍ ଲିଷ୍ଟ ଯେଉଁ ବନିଛି, 1104 ତ ହେଇଛି କୋଉ ପଢ଼ା ପିଲାଙ୍କର? ତ ମୁଁ ଏପର୍ଯ୍ୟନ୍ତ ୟାର ନିଜ ଭିତରେ କନଫ୍ୟୁଜନ ଯେ କୋଉ ପିଲା ଏମିତି ଆସିଲା, ପଢ଼ିଲା, ପ୍ରିପାରେସନ୍ ଏତେ ଭଲସେ କଲା ଯେ ୟାର ସମସ୍ତେ ୟାର ଜିଏସ୍ରେ ହଉ କି 280, 290 ଏଇଭଳିଆ ପେପର ୟାର ସ୍କୋର କରିକି ପଳାଉଛନ୍ତି ୟାର। ଆପଣ ପଛରେ ଦେଖିପାରୁଥିବେ ଦୁଇଟା ସାଙ୍ଗ ଅଛନ୍ତି, ତାଙ୍କର ବି ସ୍କୋର ମୁଁ ଆପଣଙ୍କୁ କହିଦେଉଛି। ତାଙ୍କୁ ଭିଡ଼ିଓ ଆଗରେ ଆଣିଲିନି because ସେମାନେ ୟାର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରୁଛନ୍ତି, ତ ମୁଁ ଇନଡାଇରେକ୍ଟଲି କନେକ୍ଟେଡ୍ ଅଛି। ତ ଭାଇ ଆସିବାଟା ଭାରି ଡିଫିକଲ୍ଟ ଜିନିଷ, ହୁଏତ ଏ ଭିଡ଼ିଓ ବି ଡିଲିଟ୍ କରିବା ପାଇଁ ପଡ଼େ, ବଟ୍ ବୁଝିବା ପାଇଁ ଚେଷ୍ଟା କରିବେ ଯେଉଁ ଜିନିଷ କହୁଛି। ଗୋଟେ ସାଙ୍ଗ ତା ଦେହରୁ 270 ସ୍କୋର କରିଛି, ତାକୁ ମୁଁ ଫାଷ୍ଟ ପଚାରିଲି, ତାର ସିଲେକ୍ସନ୍ ହେଇନି। ଅଲରେଡ଼ି ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ସେଥିରେ କିଛି ବଡ଼ କଥା ନୁହଁ, ବଟ୍ 270 ସ୍କୋର କଲା ପରେ ବି ହେଲାନି ୟାର, କେମିତି ୟାର? ଯୋଉଟାକି ପସିବୁଲ୍ କଥା ନୁହଁ। 270 ମାନେ ତ ଭାବୁଥିବେ ୟାର କେତେ ପିଲାଙ୍କୁ ପଢ଼ିବା ପାଇଁ ପଡ଼େ, କେତେ ଡେଡିକେସନ୍ ଲଗାଇବା ପାଇଁ ପଡ଼େ। ଆଉ ଗୋଟେ ସାଙ୍ଗରେ 245, ଛାଡ଼ି ଦିଅନ୍ତୁ ତା କଥା। ତ 264, 62 ଯେତେ ସ୍କୋର କଲେ ବି ହେଉନି। ତ ଫାଷ୍ଟ କଥା ଆପଣ ବୁଝିବା ପାଇଁ ପଡ଼ିବ, ଏଠି କ'ଣ ସେକ୍ସନାଲ କଟଅଫ୍ ଲାଗିଗଲା କି? ବହୁତ ପିଲା କହୁଛନ୍ତି ସେ ସେକ୍ସନାଲ କଟଅଫ୍। ଦେଖନ୍ତୁ, ନୋଟିଫିକେସନ ଗୋଟେ ଛୋଟିଆ ଜିନିଷ ମେନସନ୍ ଥିଲା ସେକ୍ସନାଲ କଟଅଫ୍ ବିଷୟରେ, ସେମାନେ ମେ ବି କନସିଡର କରିପାରିବେ, ସେମିତି ୟାର ଧରି ଦେଇ ଥାଇପାରନ୍ତି। ବଟ୍ ସେକ୍ସନାଲ କଟଅଫ୍ରେ ଏଠି କିଛି ମତଲବ ବି ନଥିଲା। ପ୍ରିଭିୟସ୍ ଇୟର କିଛି କୁହାଯାଇନଥିଲା ସେକ୍ସନାଲ କଟଅଫ୍ କଥା, ମାନେ ନିହାତି ଯାଇନଥିଲା। ତ ଏ ବର୍ଷ ସେମାନେ ଡାଇରେକ୍ଟଲି ତାକୁ କେମିତି ୟାର କରିଦେଲେ? ଯଦି କରିଦେଲେ, ମୋତେ ଗୋଟେ କଥା କୁହନ୍ତୁ, 1104 ପିଲା ଜିକେରେ ଯଦି ଆପଣ ଭାବି ନିଅନ୍ତୁ ୟାର 50 ସେକ୍ସନାଲ କଟଅଫ୍ ଭାବି ଦିଅନ୍ତୁ, ହଉ 40 ବି ଭାବି ଦିଅନ୍ତୁ, 40 ରଖିବା 1104 ପିଲାଙ୍କ ଦ୍ୱାରା କେହି ପସିବୁଲ୍ ଥିଲା କି? କିଛି ପିଲା ରଖିପାରିବେ, 50 100 ପିଲା ମୁଁ କହିପାରିବି, ବଟ୍ 1104 ପିଲାଙ୍କ ଦ୍ୱାରା ପସିବୁଲ୍ ନଥିଲା ଜିକେ ପେପର ଯେଉଁ ଭଳିଆ ଆପଣ ଫର୍ମେସନ୍ ହେଇଥିଲା। କିଛି ପିଲା କହିବେ ସାର୍ ଆମେ ୟୁପିଏସ୍ସି ପ୍ରିପାରେସନ୍ କରୁଛୁ, ଓପିଏସ୍ସି, ଠିକ୍ ଅଛି ୟାର, 100ରୁ 200 ପିଲା ଆପଣ ରଖିଦେଲେ, ତ ତାଠୁ ପିଲା ତ ଏତେ ପିଲା ତ ରଖିପାରିବେନି କି, ପସିବୁଲ୍ ନୁହଁ। ତାପରେ ଆପଣଙ୍କ ମାଇଣ୍ଡରେ ଯେଉଁ ଜିନିଷ ଆସୁଛି, ମୁଁ ସେ ଜିନିଷ ଡାଇରେକ୍ଟଲି ନେଇପାରୁନି, ଆପଣ ୟାର ବୁଝିପାରୁଥିବେ। ଯେଉଁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସୁଛି, ହୁଏତ ଯଦି ସେଇଟା ସତ ହେଇଥାଏ, ତ ଭାବି ନିଅନ୍ତୁ ୟାର ଓଡ଼ିଶାର ସିଚୁଏସନ୍ କୋଉ ଭଳିଆ ଚାଲିଛି। ଆପଣମାନେ ସମସ୍ତେ ୟାର ଯିବେ କାଲି, ଯେଉଁମାନେ ବି ଅଫିସ୍ ଯିବେ, ନିଜର ଡାଉଟ୍କୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାକୁ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି କହିପାରିବେ। ଆଉ କିଛି ଜିନିଷ ମେନସନ୍ କରିଦେଉଛି, ଯେଉଁମାନେ କିଛି ପିଲା କହୁଛନ୍ତି ସାର୍ ରୋଲ୍ ନମ୍ବର, ଏଇ ମୋତେ ରୋଲ୍ ନମ୍ବର ବି କିଛି ମୋ ପାଖକୁ ଆସିଛି, ଏମିତି ୟାର ଆସିନି ବହୁତ, because ରାତି ଯାକ ମୁଁ ବି ନିଜେ ଶୋଇନି ୟାର, ନିଜେ ବୁଝିପାରିଲିନି, because ମୁଁ ବି ପିଲାଙ୍କ ପାଇଁ କିଛି ଏଫୋର୍ଟ ଦେଉଥିଲି ୟାର। ମୁଁ କହୁନି ୟାର ପିଲାଙ୍କର ଏଫୋର୍ଟ କମ୍ ଥିଲା, ପିଲା ତ ଏତେ ଏଫୋର୍ଟ ଦେଇକି ବି ଭାଇ ସିଲେକ୍ସନ୍ ମାନେ 260 70 ସ୍କୋର କରିବା ଭାଇ ପସିବୁଲ୍, ଏତେ ଇଜି ଟାସ୍କ ନୁହଁ। ଓକେ, ତ ରଖିକି ବି ସିଲେକ୍ସନ୍ ଆସିପାରୁନାହାନ୍ତି। ତ ମୁଁ ଆଉ 230 ପିଲାଙ୍କୁ ବି କହିଥିଲି ତମର ମେରିଟ୍ ଲିଷ୍ଟରେ ନାଁ ବି ଆସିପାରେ, ବା ତାଙ୍କୁ ଆଉ କ'ଣ ଆନ୍ସର ଦେବି? ଯେତେବେଳେ ପିଲା ମୋତେ ମେସେଜ କରୁଛନ୍ତି thank you sir, ଆପଣଙ୍କର ଏତେ ଏଫୋର୍ଟ ଦେଇଥିଲେ, ତଥାପି ମୋର ସିଲେକ୍ସନ୍ ନାହିଁ, ତ ମୁଁ ରିପ୍ଲାଏ ହିଁ ଦେଇପାରିନି, ମୁଁ କିଛି କହିପାରିନି ୟାର। 245 ପିଲାଙ୍କୁ ବି ମୁଁ କହିଥିଲି ତମର ମେରିଟ୍ ଲିଷ୍ଟରେ ନାଁ ବନିଯିବ। ଦେଖିଲା ଯେତେବେଳେ ରେଜଲ୍ଟ ଦେଖିଲି 260 ପିଲାଙ୍କର ବି ବନି, ତ ମୋତେ ଆଉ କିଛି କହି ହିଁ ପାରିଲିନି, because ଏଇଟା ପସିବୁଲ୍ ନୁହଁ ଯେ ଭାଇ ଏତେ କଟଅଫ୍ କେବେ ଯିବା, ଆଉ ଏତେ ସ୍କୋର ଫ୍ୟୁଚର ଆପଣ କେବେ ରଖିବା ବି ଭାଇ ଗୋଟେ ଡିଫିକଲ୍ଟ ଟାସ୍କ। ନେକ୍ସଟ ବର୍ଷ ଯଦି ଆମେ ପ୍ରିପାରେସନ୍ କରିବା, ତ ଭାବନ୍ତୁ ଆମେ କ'ଣ ଭାବିକି ଯିବା ସେଠି 300 ରଖିଦେବା। ଭାଇ 300 ରଖିବା ଟିକେ ସହଜ? ପେପର ଜିକେ ଦେଖିଥିବେ, ପେପର ଜିକେରେ 30 40 ପିଲା ରଖିଲା ବେଳକୁ କେତେ ଡିଫିକଲ୍ଟ ଟାସ୍କ, 20 ବି ରଖିବା ଭାରି ଇମ୍ପସିବୁଲ୍ ଟାସ୍କ ଥିଲା ମାନେ ବହୁତ ପିଲାଙ୍କ ପାଇଁ। ତ ଠିକ୍ ଅଛି, ଫାର୍ଷ୍ଟ କଥା ହେଉଛି ଆପଣ ଯଦି ଯାଉଛନ୍ତି ଅଫିସକୁ, ଆପଣ କିଛି ଜିନିଷ ମେନସନ୍ କରିଦେଉଛି, ଯେଉଁ ରୋଲ୍ ନମ୍ବର କଥା କହୁଛନ୍ତି, ସିସିଟିଭି ଫୁଟେଜ୍ କଥା ଆପଣ ଯେଉଁ ନେବା କଥା କହୁଛନ୍ତି, ଦେଖନ୍ତୁ ୟାର ଆପଣଙ୍କୁ ସେ ଏଗେନଷ୍ଟରେ କେବେ ବି ସେମାନେ ଆପଣଙ୍କ ଫେଭରରେ ଯିବେନି, ଏଇଟା ନର୍ମାଲ ଆପଣ ଜାଣିଥିବେ। ତ ସେତିକି ଷ୍ଟ୍ରଙ୍ଗରେ ଆପଣଙ୍କୁ ଇନ୍ କରିବାର ଅଛି, ସେତିକି ଷ୍ଟ୍ରଙ୍ଗ ସେତିକି ୟୁନିଟ୍ରେ ମାନେ ଇନ୍ କରିବାର ଅଛି। ପିଲା କହିବେ ସାର୍ ଆପଣ ନିଜେ ଆସନ୍ତୁ, ଆପଣ ଜାଣିଥିବେ ମୁଁ ଷ୍ଟାର୍ଟିଂରେ ମେନସନ୍ କରିଦେଇଛି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଇନଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଲିଙ୍କ ଅଛୁ, ସେଥିପାଇଁ ୟାର ଆସିବା ଆମ ପାଇଁ ଡିଫିକଲ୍ଟ, ଆମ ଉପରେ ବି ସେତିକି ୟାର ପ୍ରୋବ୍ଲେମ୍ ଆସିପାରେ ଫ୍ୟୁଚରରେ, ଆପଣ ବୁଝିପାରୁଥିବେ ମୁଁ ଯେଉଁ ଜିନିଷ କହୁଛି। ତାପରେ ମୁଁ ସାଙ୍ଗମାନଙ୍କ ଫେସ୍ ବି ଆଣିବା ପାଇଁ ଡରୁଛି, because ୟାର ତାଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡ଼ିପାରେ, ସେଥିପାଇଁ ମୁଁ ତାଙ୍କୁ ଆଣୁନି ଏଥିରେ, ନହେଲେ ଆଣିବାଟା କିଛି ବଡ଼ କଥା ନୁହଁ। ବାକି ଆପଣଙ୍କୁ କହିଦେଉଛି, ହଁ ଆପଣ ଯେଉଁ କହିଲେ, ଆପଣ ଯେଉଁ ଏବେ କହୁଥିଲେ, ଓକେ, ଆପଣଙ୍କ ଉପରେ ଏମିତି ଆସିପାରେ, ଯେଉଁ ରୋଲ୍ ନମ୍ବର କଥା କହୁଛି, ସେମାନେ ୟାର ଏମିତି ଆପଣ କହିପାରନ୍ତି ସିସିଟିଭି ଫୁଟେଜରେ ଆମର ସେଇଟା ବ୍ୟାକଅପ୍ରେ ନାହିଁ, ତ ସେମାନେ କିଛି ବି ଆପଣଙ୍କର ଆନ୍ସର ଦେଇପାରନ୍ତି, ବଟ୍ ଆପଣ ତାର ନିଜର ବ୍ୟାକଅପ୍ ରଖିଥିବେ ଯେ ତାପରେ ଆପଣଙ୍କୁ କ'ଣ କହିବାର ଅଛି, ସେଇଟା ବି ୟାର ଇମ୍ପୋର୍ଟାଣ୍ଟ। ନିଜ ତରଫରୁ ଷ୍ଟ୍ରଙ୍ଗଲି ଯାଆନ୍ତୁ, ଯାହା ଯାହା ଡାଉଟ୍ କନଫ୍ୟୁଜନ୍ ସବୁତକ ଓପିଏସ୍ସିଠୁ ଯାହା ଆଣିବା କଥା ଆଣିବା ପାଇଁ ଚେଷ୍ଟା କରନ୍ତୁ, ଏ ଟୁ ଜେଡ୍ ଆଣନ୍ତୁ, ଟ୍ରାନ୍ସପରେନ୍ସି ରଖନ୍ତୁ, because ଏମିତି ପ୍ରୋବ୍ଲେମ୍ ହେଲେ ଆମେ ଆଗକୁ ବଢ଼ିବାଟା ଭାରି ଡିଫିକଲ୍ଟ ଆସ୍, ଆମକୁ ମୋତେ ବି ପଢ଼ିବା ଡିଫିକଲ୍ଟ ଆସ୍, because ପିଲାଙ୍କୁ କେତେ ଭରସା ଦେବି ୟାର। 200 200 ନେକ୍ସଟ ଟାଇମ୍ ଆପଣଙ୍କୁ କହିବି 300 ପାଇଁ ଆମେ ପ୍ରିପାରେସନ୍ କରିବା, ଭାଇ 300 ରଖିବା ପସିବୁଲ୍ ନୁହଁ ଏଇଭଳିଆ ପେପରରେ, ଭାରି ଡିଫିକଲ୍ଟ 300 ୟାର ରଖିବା, because ଆମେ ପଢ଼ଉଛୁ ୟାର, ମୁଁ ନିଜେ ପଢ଼ଉଛି ୟାର, ମୁଁ ଜାଣିଛି ପିଲା ରାତି ଦିନ ୟାର ପରିଶ୍ରମ କରୁଛନ୍ତି, ଗୋଟେ ଗୋଟେ ମାର୍କକୁ ସିକ୍ୟୁର କରିବା ପାଇଁ ଗୋଟେ ଗୋଟେ ରାତି ବି ଲାଗିଯାଏ। ଓକେ, ତ ସେଥିପାଇଁ ୟାର କହୁଛି ନିଜ ଷ୍ଟ୍ରଙ୍ଗଲି ୟାର ଯାଆନ୍ତୁ, ଯେତେ ଦୂର ଆପଣଙ୍କ ଦ୍ୱାରା ଏଫର୍ଟ ହେଇପାରିବ ୟାର ସେତିକି ଜିନିଷ କଲେକ୍ସନ୍ କରନ୍ତୁ, ଟ୍ରାନ୍ସପରେନ୍ସି ବନାନ୍ତୁ, ହଁ ଆମକୁ ଜିନିଷ ରିଏଲ୍ ଦେଖାନ୍ତୁ। ସେ ଯେଉଁ ପିଲା ଆସିଲେ କୋଉଠି ୟାର 1100ରୁ କାହିଁ ତ ଦେଖନ୍ତୁ, ମୁଁ ଏମିତି ୟାର କହିବିନି ଯେ ପିଲା ସିଲେକ୍ସନ୍ ନେଇନାହାନ୍ତି, ମୁଁ ମୋ ପାଖରେ ଯେତିକି ଡାଟା ଅଛି, ମୋ ପାଖରେ କିଛି ମାନେ ଏତେ ଲିମିଟ୍ ଏତେ କମ୍ ପିଲା ଯେ ମୋତେ କହିବା ପାଇଁ ହିଁ ଖରାପ ଲାଗୁଛି, ଏତେ ପିଲାଙ୍କୁ ପ୍ରିପାରେସନ୍ କରୁଥିଲି, ବହୁତ କମ୍ ପିଲା ହିଁ ତା ଦେହରେ ଅଛନ୍ତି, ସେମାନଙ୍କୁ ଦେଖେଇଦେବି ୟାର କେତେବେଳେ।
ମୁଁ ଇଭିନିଂରେ ଫ୍ରି ହେଲେ ଆପଣଙ୍କୁ ଦେଖେଇଦେବି ୟାର ଜିନିଷ କେଉଁ କେଉଁ ପିଲା ସିଲେକ୍ଟ, ତାଙ୍କ ସ୍କୋର ବି ଆପଣଙ୍କୁ କହିଦେବି। ସେଥିରେ କିଛି ବଡ଼ କଥା ନୁହଁ, ସେମାନେ ତାଙ୍କ ସ୍କୋର ବି ମେନସନ୍ କରିଦେଇଛନ୍ତି। ବଟ୍ ମୋର ତ ଆଶା ଏତିକି ନଥିଲା ନା, ମୁଁ କହୁଥିଲି ୟାର ସ୍କୋର କମ୍ ଯିବ, 230 ୟାର 225 ଏମିତି ବି ଯିବାର ଚାନ୍ସେସ୍ ବନୁଛି। ବଟ୍ କିଛି ହିଁ ଗଲାନି ୟାର, ସେ ପୁରା ଏତେ ଗଲା ଯେ ଯେଉଁଟାକି ଆମେ ଟଚ୍ କରିବା ଆମ ପାଇଁ ଡିଫିକଲ୍ଟ ହେଇଗଲା। ସ୍କୋର ଦେଖେଇଦେବି, ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। ବହୁତ କମ୍ ପିଲା ମାନେ ମୋତେ ଯେଉଁମାନେ ମେସେଜ, ଯେଉଁମାନେ ସିଲେକ୍ସନ୍ ଅଛି, ତାଙ୍କର ଯେଉଁ ରୋଲ୍ ନମ୍ବର ଅଛି, ବହୁତ କମ୍ ପିଲା ଅଛନ୍ତି। ଏମିତି ୟାର କହିବିନି କିଛି ନାହାନ୍ତି ୟାର, ବଟ୍ ଏତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପିଲା ଗଲେ କୁଆଡ଼େ ମୁଁ ବୁଝିପାରୁନି। 800 900 ପିଲା ୟାର, 1104 ପିଲାରୁ ହାର୍ଡଲି ମୋ ପାଖକୁ ମେସେଜ ଆସି ପିଲାଙ୍କର 10ଟା କି 12ଟା ୟାର ଧନ୍ୟ ଆସିଛି, ମାନେ ସେମାନେ ସିଲେକ୍ସନ୍ ଅଛନ୍ତି, ଭଲ ପିଲା ଥିଲେ, ସେମାନେ ସ୍କୋର ବି ଭଲ ଥିଲା, ଆଗରୁ ବି ସେମାନେ ମେନସନ୍ କରିଥିଲେ, ଆଗ ସ୍କୋର ବି ମୁଁ କହିଦେବି। ବଟ୍ ଆଉ ବାକି ରିମେନିଂ ପିଲା ଗଲେ କୁଆଡ଼େ? ଆରେ କେଉଁ ମାନେ ମୋ ଭିଡ଼ିଓ ତଳେ ବି କହୁନାହାନ୍ତି ସାର୍ ଆମେ ସିଲେକ୍ସନ୍ ହେଇଛୁ, ୟା ପଢ଼ିକି ସେୟା ପଢ଼ିକି। ଟୋଟାଲି କେଉଁଠି ସିଲେକ୍ଟେଡ୍ ପିଲାର କେଉଁଠି ମାନେ ଏଠି ଟୋଟାଲ୍ ଦେଖା ଦର୍ଶନ ନାହିଁ ୟାର, କୁଆଡ଼େ ଗଲେ ସେମାନେ? ଦେଖିବା ଫ୍ୟୁଚରରେ ସେମାନେ ଆଗକୁ ବି ଆସିପାରନ୍ତି। ଏଠି ସେମାନେ କେମିତି ସ୍କୋର କରିପାରିଲେ ଏତେ ମୁଁ ବୁଝିପାରୁନି। 300 ତ ଡେଫିନେଟଲି ସ୍କୋର କରିଥିବେ ସିଲେକ୍ସନ୍, 300 ଏଇଭଳିଆ ପେପର ରଖିବା କ'ଣ ପସିବୁଲ୍ ନା ଇଜି ୟାର ଥିଲା, ମୁଁ ତ ନିଜେ ବୁଝିପାରୁନି। Because ମୁଁ ଦେଇଥିଲି ଭାଇ ସେତିକି ସ୍କୋର କରିବା ମୋ ପାଇଁ ଡିଫିକଲ୍ଟ ଥିଲା। 260 50 240 ବି ଆପଣ ସ୍କୋର କରୁଛନ୍ତି ଭାଇ, ବହୁତ ବଢ଼ିଆ ଆପଣ ପ୍ରିପାରେସନ୍ କରିଥିବେ, ନହେଲେ 240 50 ରଖିବା ଏତେ ଇଜି ନୁହେଁ ୟାର, କହିଦେବାଟା ସହଜ, ମାନେ ସେଠି ମାର୍କ ରଖିବାଟା କେତେ ଡିଫିକଲ୍ଟ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା କହୁଛି, ଷ୍ଟ୍ରଙ୍ଗଲି ଯାଆନ୍ତୁ ୟାର, ଜିନିଷ କମେଣ୍ଟରେ ମୋତେ କୁହନ୍ତୁ ୟାର କ'ଣ ଦ୍ୱାରା ପସିବିଲିଟି ବଞ୍ଚି କ'ଣ ନାହିଁ, because ଦେଖିବା ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ଆପଣଙ୍କୁ କହିପାରିବି। ବସ୍ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ବେଶୀ କିଛି ଡିସ୍କସନ୍ କରିବିନି। ଡିସଆପଏଣ୍ଟ ତ ଆପଣମାନେ ଅଛନ୍ତି, ସମସ୍ତେ ବି ୟାର ଅଛନ୍ତି। ହୋପ୍ ସୋ ୟାର ଜିନିଷ ସବୁ ଆପଣଙ୍କ ଫେଭରରେ ଯାଉ ଆଗକୁ, ଆପଣ ଯାହା ବି ଆପଣ ପଏଣ୍ଟ ଆଉଟ୍ ଜିନିଷ ଭାବୁଛନ୍ତି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଓକେ।